ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ଧ୍ୟାନମୂଳं ଗୁରୁର୍ମୂର୍ତି ପୂଜାମୂଳं ଗୁରୁର୍ପଦं ମନ୍ତ୍ରମୂଳं ଗୁରୁର୍ବାକ୍ୟं ମୋକ୍ଷମୂଳं ଗୁରୁର୍କୃପା। ମୋକ୍ଷମୂଳं ଗୁରୁର୍କୃପା। ଶ୍ରୀ ସଦ୍ଗୁରୁ ପରମାତ୍ମନେ ନମୋ ନମଃ। ସୁଧୀଜନ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ ଅନନ୍ତ କୋଟି ପ୍ରଣାମ ସହିତ। ଆଜିର କାର୍ଯ୍ୟକ୍ରମର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ ବେଦମୂର୍ତ୍ତି ତପନିଷ୍ଠ ଯୁଗଦ୍ରଷ୍ଟା ବ୍ରହ୍ମର୍ଷି ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ, ଯିଏକି ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଗୁରୁ, ତାଙ୍କ ଦ୍ୱାରା ରଚିତ ପ୍ରଜ୍ଞାପୁରାଣ କଥା। ଆଉ ଏ ପ୍ରଜ୍ଞାପୁରାଣ କଥାର ତୃତୀୟ ଭାଗ, ତୃତୀୟ ଖଣ୍ଡ, ଯାହାକୁ ପରିବାର ଖଣ୍ଡ କହନ୍ତି। ତାହେଲେ ମନ ଦେଇ ଶୁଣନ୍ତୁ ଆଜିର ପ୍ରଜ୍ଞାପୁରାଣ। ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧିଜାନୀ, ଆମେ ଆଲୋଚନା କରୁଥିଲେ ଏଇ ବିଷୟ ଯେ ଭଗବାନ ଧୂପଗ୍ରାହୀ କି ଦୀପଗ୍ରାହୀ କି କଦଳୀଗ୍ରାହୀ କି ନଡ଼ିଆଗ୍ରାହୀ କିଛି ନୁହନ୍ତି, ସେ ହେଉଛନ୍ତି ଭାବଗ୍ରାହୀ। ଭକ୍ତର ଭାବକୁ ସେ କେବଳ ଗ୍ରହଣ କରନ୍ତି, ଅନ୍ୟ କିଛି ନୁହଁ। ଦଉଛେ କାହିଁକି ନା ଗୋଟେ ଗୋଟେ ଇଏ ପ୍ରତୀକ, ଇଏ ଗୋଟେ ଗୋଟେ ପ୍ରତୀକ ସ୍ୱରୂପ ଆମେ ଦଉଛେ। ତେଣୁ ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତଙ୍କ ପାଇଁ କଳିବର ଦଶା ମୂରତି ଧରି। ଭକ୍ତଙ୍କ ପାଇଁ ପ୍ରଭୁ ଯୁଗେ ଯୁଗ ଅବତାର ନିଅନ୍ତି। ଅସୁର ମାରିବା ଏକ ମାଧ୍ୟମ ହେଇପାରେ, ବୁଝିଲେ, ସିଏ ଏକ ଗୋଟେ କାରଣ ହେଇପାରେ, କିନ୍ତୁ ଭକ୍ତଙ୍କ ପାଇଁ ଅବତାର। ଯଦି ଭକ୍ତଙ୍କ ପାଇଁ ପ୍ରଭୁ ଅବତାର ନିଅନ୍ତି, ଭକ୍ତଙ୍କ ଉପରେ ଯେତେବେଳେ ଜୋରେ କଷଣ ପଡ଼େ, ଦୁଃଖ ପଡ଼େ, ବିପଦ ପଡ଼େ, ଭକତ କଷଣ ତାଲିକା ଯେତେ ଲମ୍ବ ହୋଇବ, ଜାଣିବୁ ମଣ୍ଡଳାଧିକାରୀ ବେଳ ଦେବ, ଜାଣିବୁ ଯେ ଭଗବାନ ଅବତାର ନେବେ। ଯଦି ଭକ୍ତଙ୍କ ପାଇଁ ଅବତାର ନିଅନ୍ତି, ତାହେଲେ କ'ଣ କରନ୍ତି ଭକ୍ତଙ୍କ ପାଇଁ ପ୍ରଭୁ? ନା ଭକ୍ତ ତୁମ୍ଭ କିସ କରିବା ଭକ୍ତ ବୋଲାରେ ଭକ୍ତ ପେଶିଲା ହସ୍ତିନାକୁ ଦୂତ ପଣରେ ଯାଅ। ଭକ୍ତ ତୁମ୍ଭ କିସ କରିବ ଭକ୍ତ ବୋଲରେ ଥା। ଭଗବାନଙ୍କ ବୋଲରେ ଭକ୍ତ ନଥାଏ, ଭକ୍ତ ବୋଲରେ ଭଗବାନ ଥାନ୍ତି। ଜ୍ଞାନୀ ଗୁଣୀ ମଣ୍ଡଳୀ, ସେଇଥିପାଇଁ ଦାସିଆ ବାଉରୀ ନନାକୁ ଦେଇଥିଲା ନଡ଼ିଆଟେ। ହେ ନନା, ଏ ନଡ଼ିଆଟା ମୋର ନେଇକି ଯିବ ଶ୍ରୀକ୍ଷେତ୍ର। ତିନି ରଥ, ତାଳଧ୍ୱଜ, ନନ୍ଦିଘୋଷ, ଦର୍ପ ଦଳନ, ତିନି ରଥରେ ଶ୍ୱେତ ଲୋହିତ, ପୀତ ଲୋହିତ, ନୀଳ ଲୋହିତ, ଇଏ ତିନି ରଥରେ ବିରାଜମାନ କରିଥିବେ ଚତୁର୍ଦ୍ଧାମୂର୍ତ୍ତି। ନବଦିନାତ୍ମକ ଯାତ୍ରା ପ୍ରଭୁଙ୍କର ଏ ଘୋଷ ଯାତ୍ରା, ଯାହାକୁ ଦଶବିଧ ଦଶ ଅବତାର ଯାତ୍ରା କହନ୍ତି, ଯାହାକୁ ଅନ୍ତର୍ବେଦୀ ଯାତ୍ରା କହନ୍ତି। ତେଣୁ ଯେତେବେଳେ ତିନି ରଥରେ ବିରାଜମାନ ହେଇଥିବେ ମୋର ଇଷ୍ଟ ଆରାଧ୍ୟ ଦେବତା ସ୍ୱୟଂ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ସେତେବେଳେ ତୁମେ ମୋର ନଡ଼ିଆଟି ବାଡ଼େଇବ ନାହିଁ, ନିଜେ ନନାକୁ ଦେବ ନାହିଁ ମୋ ନଡ଼ିଆ, ପଣ୍ଡାକୁ ଦେବ ନାହିଁ ମୋ ନଡ଼ିଆ ବାଡ଼େଇବା ପାଇଁ। ଆଉ ନା ମୋ ନଡ଼ିଆଟାକୁ ତୁମେ ଉପରକୁ ଟେକିକି ଦେଖେଇବ ଜଗନ୍ନାଥ। ଚକା ଚକା ଦୁଇ ଆଖିକି ତୁମେ ଚାହିଁକି ନଡ଼ିଆଟା ଦେଖେଇବ, ହେ ଜଗତର ନାଥ ଜଗନ୍ନାଥ, କୋଟି କୈବଲ୍ୟ ନାଥ, ହେ କାଳିଆ ସାଆନ୍ତ, ଦାସିଆ ବାଉରୀ ଏ ନଡ଼ିଆଟା ଦେଇଛି, ଏ ନଡ଼ିଆଟା ଆପଣ ତାର ଗ୍ରହଣ କରନ୍ତୁ। ହଁ, କିନ୍ତୁ ମନେ ରଖନ୍ତୁ ହେ ପଣ୍ଡିତେ, ଯଦି ସାକ୍ଷାତ ଜଗନ୍ନାଥ ମହାପ୍ରଭୁ ହାତ ବଢ଼େଇକିରି ରଥ ଉପରେ ବସିକି ହାତ ବଢ଼େଇକିରି ମୋ ନଡ଼ିଆଟା ଆପଣଙ୍କ ହାତରୁ ନେବେ, ତାହେଲେ ମୋ ନଡ଼ିଆ ତାଙ୍କୁ ଦେବେ, ନହେଲେ ଦେବେ ନାହିଁ। ମୋ ନଡ଼ିଆ ଫେରେ ଆଣିବେ, ମୁଁ ଜାଣିବି ଜଗନ୍ନାଥ ମହାପ୍ରଭୁ ଗ୍ରହଣ କଲେନି, ଆଉ ନଡ଼ିଆଟା ଆଣିକି ମୋତେ ଦେଇଦେବେ। ସୁଧିଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ପଣ୍ଡିତେ ଚିନ୍ତା କଲେ, ଆ ସହିତ ଯୁକ୍ତି ତର୍କ କଲେ କିଛି ଲାଭ ନାହିଁ, ଗାଁ ସାରା ଆକୁ ପାଗଳ ବୋଲି କହନ୍ତି। ସବୁବେଳେ ନାଚୁଛି, ଡେଉଁଛି, ଜଗନ୍ନାଥ ଜଗନ୍ନାଥ କହିକି ସଢ଼େଇ ଧରିକି ବଜଉଛି, କୀର୍ତ୍ତନ କରୁଛି ନା, ପାଗଳା, କାହିଁକି ଯୁକ୍ତି ତର୍କ କରିବି? ପଣ୍ଡିତ କହିଲେ ନା, ମନା କଲେ, ନାହିଁ, ଆସ ଯୁକ୍ତି ତର୍କ କରିବି ନା। ହଉ ହଉ, ଦଉଛି, ନଡ଼ିଆଟା ଦେଇଥା, ଦେଇଥା, ମୁଁ ସାଙ୍ଗରେ ନେଇକି ଯାଉଛି। ଆଉ ଦେଲେ ଜଗନ୍ନାଥ ହାତ ବଢ଼ି ନେଲେ ଦେବି, ନହେଲେ ଆଣି ତତେ ଫେରେଇ ଦେବି। ଆଉ ନା, ହଁ, ସେଇଆ କରିବେ ପଣ୍ଡିତେ। ମନେ ରଖନ୍ତୁ ମୋ କଥା, ଜଗନ୍ନାଥ ଯଦି ହାତ ବଢ଼େଇକି ସାକ୍ଷାତ ନେବେ ତାହେଲେ ଦେବେ, ନହେଲେ ନାହିଁ ମୋତେ ଆଣି ଫେରେଇ ଦେବେ ନଡ଼ିଆ। ପଣ୍ଡିତ ଯାଇ ପହଞ୍ଚିଲେ ଶ୍ରୀକ୍ଷେତ୍ରରେ। ଅଗଣିତ ଭକ୍ତମାନଙ୍କର ସମାଗମ, ଥାଳି ମାରିଦେଲେ ଥାଳି ଚାଲିଯିବ। ଯେମିତି ସମୁଦ୍ରରେ ତିନୋଟି ଜାହାଜ, ସମୁଦ୍ରରେ ତିନୋଟି ଜାହାଜ ଭାସୁଥିବାର ଭ୍ରମ ସୃଷ୍ଟି କରିଛି ତିନି ରଥ ବଡ଼ଦାଣ୍ଡରେ। ଜନସମାଗମ, ଲୋକ ସମାଗମ, ଅଗଣିତ ଜନତା, ଅଗଣିତ ଭକ୍ତ। କିଏ କୁଆଡ଼ୁ ଆସିଛି, ଜାତି ନାହିଁ, କ'ଣ ଜାତି କାହାର କ'ଣ, କି ପୁରୁଷ କି ନାରୀ, କି ଧର୍ମ କି ଲିଙ୍ଗ ଭେଦ ନିର୍ବିଶେଷ ସମସ୍ତଙ୍କର ସମାଗମ ହେଇଛି ପୁରୀ ବଡ଼ଦାଣ୍ଡ, ଶ୍ରୀକ୍ଷେତ୍ର ବଡ଼ଦାଣ୍ଡ। ଆଜି ଜନକୀର୍ଣ୍ଣ ବା ସମ୍ପୂର୍ଣ୍ଣ ଆଜି କୋଳାହଳ, ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଛି ବଡ଼ଦାଣ୍ଡ। ପଣ୍ଡା ଏ ପଣ୍ଡିତ ଛିଡ଼ା ହେଇଗଲେ ବଡ଼ଦାଣ୍ଡ, ତିନି ରଥକୁ ଚାହିଁଲେ। ତାଳଧ୍ୱଜ, ନନ୍ଦିଘୋଷ, ଦର୍ପ ଦଳନ କ୍ରମାନ୍ୱୟରେ ଛିଡ଼ା ହେଇଛନ୍ତି ତିନି ରଥ। ଏଇ ସମୟରେ ପଣ୍ଡା ଏ ପଣ୍ଡିତ କ'ଣ କଲେ ନା, ନିଜେ ଭୋଗରାଗ ଠାକୁରଙ୍କୁ ଅର୍ପଣ କଲେ, ପ୍ରଭୁଙ୍କୁ କୋଟି ନମସ୍କାର କଲେ। ମନେ ପଡ଼ିଗଲା, ଆହା, ବ୍ୟାଗ ଭିତରେ ଅଛି ନଡ଼ିଆଟେ, ଏ ନଡ଼ିଆଟେ ଦାସିଆ ବାଉରି ଦେଇଥିଲା ଦାସିଆ, ଆଉ କହିଥିଲା ଜଗନ୍ନାଥଙ୍କୁ ଉପରକୁ ଟେକି ଦେଖେଇବ, ଯଦି ହାତ ବଢ଼େଇକି ନେବେ ତାହେଲେ ଦେବ, ନହେଲେ ଫେରେଇ ଆଣିବ। ଦେଖିବା ବଢ଼ଉଛି, ନା ନେଲେ କ'ଣ ନେବେ, ଜଗନ୍ନାଥ ନେବେ କଳିଯୁଗରେ ନା, ଆଉ ନେବେନି ତ ପୁଣି ବ୍ୟାଗରେ ପୁରେଇ ଦେବି, ତଥାପି ପରୀକ୍ଷା କଲେ ଅସୁବିଧା କ'ଣ ଅଛି। ପଣ୍ଡିତେ ବ୍ୟାଗରୁ, ଝୁଲା ବ୍ୟାଗରୁ କାଢ଼ିଲେ ନଡ଼ିଆ ଦାସିଆ ବାଉର, ଦେଖିଲେ ନଡ଼ିଆଟାକୁ, ଠିକଠାକ ଅଛି ନଡ଼ିଆ। ହଉ, ନଡ଼ିଆଟା ଉପରକୁ ଟେକିଲେ ଜଗନ୍ନାଥଙ୍କ ଆଡ଼କୁ ଚାହିଁକି, ହେ ଜଗତର ନାଥ ଜଗନ୍ନାଥ, ହେ କୋଟି କବିନାଥ, ହେ କାଳିଆ ସାଆନ୍ତ, ତୋର ଦାଣ୍ଡକୁ ବଡ଼ ଦାଣ୍ଡ କହନ୍ତି, ଦେଉଳକୁ ବଡ଼ ଦେଉଳ, ପଣ୍ଡା ବଡ଼ ପଣ୍ଡା, ପ୍ରସାଦ ମହାପ୍ରସାଦ, ମଶାନ ସ୍ୱର୍ଗଦ୍ୱାର, ସମୁଦ୍ର ମହୋଦଧି, ବାନା ନୀଳଚକ୍ର, ନୀଳଚକ୍ର ବାନା। ତେଣୁ ହେ ଜଗତର ନାଥ ଜଗନ୍ନାଥ, ମୋ ଗାଁର ଦାସିଆ ଦେଇଛି ଏ ନଡ଼ିଆ, ସବୁବେଳେ ତୋ ନାମ ନେଇକି ଡେଉଁଛି ଗାଁ ସାରା। ତେଣୁ ସେ ସର୍ତ୍ତ ରଖିଛି, ତା ନଡ଼ିଆକୁ ଆପଣ ଗ୍ରହଣ କରନ୍ତୁ, ଯଦି ହାତ ବଢ଼ିକି ନେବେ ତ ଦେବି, ନହେଲେ ଏଇ ଝୁଲା ମୁଣିରେ ପୁରେଇକି ତାକୁ ନେଇ ଫେରେଇ ଦେବି। ଆଖି ବନ୍ଦ କରିକି ପଣ୍ଡିତେ ନଡ଼ିଆଟେ ଧରିଛନ୍ତି। ହଠାତ୍ କିନି କାହାର ସ୍ପର୍ଶରେ ଆଖି ଖୋଲିଗଲା। କାହାର ଗୋଟେ ସ୍ପର୍ଶ ପାଇଲେ ଚାହିଁ ଦେହ ରୋମାଞ୍ଚକର ହେଇଗଲା, ଦେହ ରୋମାଞ୍ଚ ହେଇଗଲା, ଶିହରଣ ଖେଳିଗଲା ଦେହ ଭିତରେ। କାହାର ହାତ ସ୍ପର୍ଶ ମୁଁ ପାଇଲି? ଆଖି ଯେତେବେଳେ ପଣ୍ଡିତ ଖୋଲିଛନ୍ତି, ଦେଖିଲେ ସେ ନନ୍ଦିଘୋଷ ରଥରୁ ଚକା ବୈଠିରେ ବସିଛନ୍ତି ସ୍ୱୟଂ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କ ଠାରୁ ତାଙ୍କର ହାତଟା ବଢ଼ି ଆସିଛି। ନନ୍ଦିଘୋଷ ରଥରେ ଚକା ବୈଠିରେ ବିରାଜମାନ କରିଥିଲା ବେଳେ ସ୍ୱୟଂ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ସାକ୍ଷାତ ବିଶ୍ୱ ବ୍ରହ୍ମାଣ୍ଡର ଯିଏ ଅଧିନାୟକ, ତାଙ୍କରି ବଡ଼ ହାତଟି ଲମ୍ବି ଆସିଛି। ରଥ ଭିତରୁ ଲମ୍ବି ଆସି ପଣ୍ଡିତ ଧରିଛନ୍ତି ନଡ଼ିଆଟି, ସେ ନଡ଼ିଆଟି ଛଡ଼ଉଛନ୍ତି ପ୍ରଭୁ। ପଣ୍ଡିତ ଦେଖି ଚକିତ ହେଇଗଲେ, କି ଆଶ୍ଚର୍ଯ୍ୟ, କି ଦୃଶ୍ୟ ଇଏ! ଆହା ହା, ନେତ୍ର ଆଜି ପବିତ୍ର ହେଇଗଲା, ମୋ ଜୀବନ ଧନ୍ୟ ହେଇଗଲା। ନଡ଼ିଆଟେ ପଣ୍ଡିତଙ୍କ ହାତରୁ ଛଡ଼େଇ ନେଇ ସେ ହାତ ପୁଣି ରଥ ଆଡ଼କୁ ଚାଲିଗଲା, ଅଦୃଶ୍ୟ ହେଇଗଲା ହାତ। ପଣ୍ଡିତ ଏଇ ସମୟରେ କହିଲେ, ହେ ମହାପ୍ରଭୁ, କୋଟି ଜନ୍ମର ପୁଣ୍ୟ କରିଥିଲି, ଆପଣଙ୍କର ସ୍ପର୍ଶ ପାଇଲି। ହେ ଅନାଥ ନାଥ ଦୀନବନ୍ଧୁ, 30-40 ବର୍ଷ ହେଲାଣି ପ୍ରତିବର୍ଷ ମୁଁ ଆସେ ରଥଯାତ୍ରାକୁ ପ୍ରଭୁ, ଏଭଳି ଅନୁଭବ ମୁଁ ପାଇନାହିଁ ଏପର୍ଯ୍ୟନ୍ତ, ଏଭଳି ସ୍ପର୍ଶ ମୁଁ ପାଇନାହିଁ। ମୋ ଜୀବନ ଆଜି ଧନ୍ୟ କରିଦେଲ ପ୍ରଭୁ, କେଉଁ ଜନ୍ମରେ କି ପୁଣ୍ୟ କରିଥିଲି, ଆଜି ଦାସିଆର ନଡ଼ିଆ ମୁଁ ନେଇକି ଆସିଲି। ଧନ୍ୟ ତୁ ଦାସିଆ, ଧନ୍ୟ ତୋର ଭକ୍ତି, ଧନ୍ୟ ତୋର ଭାବ ଭଗବାନଙ୍କ ପ୍ରତି। ଦାସିଆ ବାଉର ଜୟଗାନ କଲେ ପଣ୍ଡିତେ। ମୁଣ୍ଡିଆ ମାରିକି ଫେରି ଆସିବାକୁ ଭାବୁଛନ୍ତି, ପୁଣି ମନ ଭିତରେ ଆସିଲା ପ୍ରଶ୍ନ, ନଡ଼ିଆଟା ସିନା ନେଇଗଲେ, ମୁଁ ଦାସିଆକୁ ଯାଇକି କ'ଣ ଖବର କହିବି? ହଁ ପ୍ରଭୁ ତୋ ନଡ଼ିଆ ଗ୍ରହଣ କରିଛନ୍ତି, କିନ୍ତୁ ଦାସିଆ କ'ଣ ବିଶ୍ୱାସ କରିବ ମୋ କଥାରେ? ମୋତେ କହିଥିଲା ପରା ପଣ୍ଡିତେ, ପୁରା ନଡ଼ିଆ ଦେବ ନାହିଁ, ଅଧା ନଡ଼ିଆ। ନଡ଼ିଆଟା ତୁମ ହାତ ନେଇଗଲା ପରେ ଠାକୁରଙ୍କୁ ପୁଣି ଜଣେଇବ, ହେ ଜଗନ୍ନାଥ, ତୁମର ପ୍ରସାଦ ଭାବରେ କିଛି ଦିଅ, ଅଧେ ଖାଇକି ଅଧେ ଦିଅ, ଆଉ ଯୋଉ ନଡ଼ିଆଟା ସେ ଖାଇଥିବେ ତାର ଖୋଳପା ମଧ୍ୟ ଆଣିବ। କହିଲେ, ହେ ଦାସିଆ, କିଭଳି ମୋତେ ଧର୍ମ ସଙ୍କଟରେ ପକେଇଛି ଦେଖାଯାଉ। କହିଲେ, ହେ ମହାପ୍ରଭୁ, ଆପଣ ସିନା ଏ ନଡ଼ିଆଟା ଆପଣ ହାତ ବଢ଼ିକି ଗ୍ରହଣ କରିନେଲେ, ଦାସିଆ ସର୍ତ୍ତ ରଖିଥିଲା ଫାଳେ ଆପଣ ଖାଇବେ, ଆଉ ଫାଳେ ଆପଣ ଫେରେଇବେ ନଡ଼ିଆଟା, ଆଉ ଯୋଉଥିରୁ ଖାଇଥିବେ ନଡ଼ିଆଟା ତାର ଖୋଳପାଟା ମଧ୍ୟ ଦେବେ। ହଁ, ପଣ୍ଡିତ ଏଇଭଳି କାନ୍ଧରେ ପକେଇଥିଲେ ଉତ୍ତରୀୟ। ଉତ୍ତରୀୟ ଏମିତି ଖୋଲିକି ଦେଖେଇଲେ, ଉତ୍ତରୀୟ ଏମିତି ଖୋଲିକି ଦେଖେଇଲେ, ପ୍ରଭୁ ଯୋଉ ନଡ଼ିଆଟା ଖାଇଛନ୍ତି ତା ଖୋଳପାଟା ପକାନ୍ତୁ, ଆଉ ଅଧା ନଡ଼ିଆ ଦିଅନ୍ତୁ। ଯଦି ଦାସିଆଙ୍କର ଭକ୍ତି ଭାବ ଆପଣଙ୍କ ପ୍ରତି ସେଭଳି ଅନନ୍ୟ ଥିବ, ପ୍ରଭୁ ଆପଣ ଦିଅନ୍ତୁ। ଶୂନ୍ୟରୁ ନଡ଼ିଆଟି ପଣ୍ଡିତଙ୍କର ଉତ୍ତରୀୟରେ ପଡ଼ିଲା ଏବଂ ଖୋଳପାଟା ମଧ୍ୟ ପଡ଼ିଲା। ପଣ୍ଡିତ ଗଦଗଦ ହେଇଗଲେ, ଆନନ୍ଦରେ ନାଚି ଉଠିଲେ ବଡ଼ ଦାଣ୍ଡରେ। ପାଗଳ ପ୍ରାୟ ନାଚି ଉଠିଲେ, ଆଖିରୁ ଆନନ୍ଦାଶ୍ରୁ ବହି ପଡୁଛି। ଜୟ ଜଗନ୍ନାଥ, ଜୟ ଦାସିଆ, ଜୟ ଜଗନ୍ନାଥ, ଜୟ ଦାସିଆ କଣ୍ଠରେ ପ୍ରକମ୍ପିତ କରିଦେଲେ ବଡ଼ ଦାଣ୍ଡକୁ। ଏବଂ ଏକା ନିଶ୍ୱାସରେ ଦୌଡ଼ି ଦୌଡ଼ି ଆସି ଦାସିଆର ପାଦ ତଳେ ପଡ଼ିଗଲେ। ଦାସିଆ କହିଲା, ହେ ପଣ୍ଡିତେ, କ'ଣ କରୁଛନ୍ତି, କ'ଣ କରୁଛନ୍ତି ଇଏ? ମୁଁ ଅଛବ ଜାତି, ମୁଁ ବାଉରିଟା, ମୁଁ ଅଛବ, ମୋର ଜାତିଗୋତ୍ର କିଛି ନାହିଁ, ମୁଁ ହୀନ ଜାତିଟା। ଆପଣ ପଣ୍ଡିତ, ଆପଣ ବ୍ରାହ୍ମଣ ପରା। ବ୍ରାହ୍ମଣ ହେଇକି ନମୋ ବ୍ରାହ୍ମଣ୍ୟ ଦେବାୟ, ବ୍ରାହ୍ମଣ ଦେବତା ତୁଲ୍ୟ, ଦେବତା ଜ୍ଞାନ କରିବା ଦରକାର ବ୍ରାହ୍ମଣକୁ। ଆପଣ ଦେବତା ତୁଲ୍ୟ, ଆପଣଙ୍କ ପାଦ ତଳେ ମୁଁ ଅଛବ ପଡ଼ିବା କଥା, କିନ୍ତୁ ଆପଣ ମୋ ପାଦ ତଳେ ପଡ଼ିକି କାହିଁକି ମୋତେ ଅପରାଧୀ କରୁଛନ୍ତି, କାହିଁକି ମୋତେ ପାପରେ ଭାଗିଦାରୀ କରୁଛନ୍ତି? ହେ ପଣ୍ଡିତେ, କାହିଁକି ମୋ ପାଦ ତଳେ ପଡ଼ୁନା? ଦାସିଆରେ, ତୁ ଅଛବ ନୁହଁ, ତୁ ହୀନ ଜାତି ନୁହଁ, ତୁ ମୋ ଠାରୁ ମଧ୍ୟ ବଡ଼, ମୋ ଠାରୁ ବହୁତ ଉର୍ଦ୍ଧ୍ୱରେ। ମୁଁ ଆଜିଠାରୁ ବାଉରି, ତୁ ହେଲୁ ବ୍ରାହ୍ମଣ। ପଣ୍ଡିତ କହିଲେ, ଦାସିଆରେ, ମୁଁ ହଉଛି ବାଉରି, ତୁ ହଉଛୁ ବ୍ରାହ୍ମଣ, ତୁ ପଣ୍ଡିତ, ତୋ ପାଦ ତଳେ ପଡ଼ିବିନି ତ ଆଉ କାହା ପାଦ ତଳେ ପଡ଼ିବିନି? ଯାହାର ନଡ଼ିଆ ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ହାତ ବଢ଼େଇ ନିଅନ୍ତି, ସେ କେବେ ବାଉରି ହେଇପାରେ? ସେ କେବେ ଅଛବ ହେଇପାରେ? ସେ କେବେ ଜାତିହୀନ ହେଇପାରେ ନା? ତେଣୁ ତୁ ହେଲୁ ପଣ୍ଡିତ, ମୁଁ ହେଲି ବାଉରି, ତୁ ହେଲୁ ବ୍ରାହ୍ମଣ, ମୁଁ ହେଲି ବାଉରି, ମୁଁ ଅଛବ। ନଡ଼ିଆ ନେଇଛନ୍ତି ନା? ପଣ୍ଡିତ, ସତ କହୁଛନ୍ତି ଆପଣ? ମୋ ନଡ଼ିଆକୁ ପ୍ରଭୁ ଗ୍ରହଣ କଲେ ନା? ଗ୍ରହଣ କଲେ କ'ଣ? ନନ୍ଦିଘୋଷ ରଥରୁ ଗୋଟେ ବିରାଟ ହାତ ବଢ଼ି ଆସିଲା, ମୋ ହାତରୁ ତୋ ନଡ଼ିଆଟା ନେଇକି ଚାଲିଗଲା। ଏବଂ ମୁଁ ଜଣେଇଲି, ହେ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ, ଦାସିଆ ସର୍ତ୍ତ ରଖିଛି, ଅଧା ନଡ଼ିଆ ଆପଣ ନେବେ, ଅଧା ନଡ଼ିଆ ଆପଣ ଫେରେଇବେ। ସତକୁ ସତ ଶୂନ୍ୟରୁ ଗୋଟେ ନଡ଼ିଆ ମୋ ପଡ଼ିଲା ମୋର ଉତ୍ତରୀୟରେ, ଏବଂ ଆଉ ଖୋଳପାଟା ତୁ କହିଥିଲୁ, ହେଇ ସେ ଖୋଳପା ଦେଇକି ଏହାକୁ ଜଗନ୍ନାଥ ମହାପ୍ରଭୁ ଗ୍ରହଣ କଲେ। ଦାସିଆ ମୁଣ୍ଡରେ ଲଗେଇ ନେଲା, ହେ ପ୍ରଭୁ, ମୋର ନଡ଼ିଆ ଆପଣ ଗ୍ରହଣ କଲେ, ମୋ ନଡ଼ିଆ ଆପଣ ଗ୍ରହଣ କଲେ, ମୋ ଜୀବନ ଧନ୍ୟ ହେଇଗଲା ହେ ପ୍ରଭୁ। ପଣ୍ଡିତ କହିଲେ, ଦାସିଆରେ, ଏ ପ୍ରସାଦରେ ମୋତେ କିଛି ଦେବ ନା? ନିଅ ପଣ୍ଡିତ। ଦାସିଆ, ଗୋଟେ କଥା କହ, ତୁ ତ କେବେ ଯାଉନା, କେଉଁ ମନ୍ତ୍ର ତୁ ଜାଣିଛୁ, କେଉଁ ଯନ୍ତ୍ର ତୁ ଜାଣିଛୁ, କ'ଣ ତୁ ଜାଣିଛୁ, କି କି କିମିଆ ତୁ ଜାଣିଛୁ, ଯାହାକି ଜଗନ୍ନାଥ ମହାପ୍ରଭୁ ତୋର ନଡ଼ିଆ ଗ୍ରହଣ କଲେ? ମୋତେ କହ, ସେ ସୂତ୍ର କହ, ସେ ଫର୍ମୁଲା କହ, ସେ ମନ୍ତ୍ର କହ, ସେ ଯନ୍ତ୍ର କହ। ନା, ମୋର ଏଥିରେ କୌଣସି ବାହାଦୁରୀ ନାହିଁ ପଣ୍ଡିତେ, ଏଥିରେ ମୋର କୌଣସି ବାହାଦୁରୀ ନାହିଁ। ଏ ନଡ଼ିଆ ଗଛଟା ମୋ ସ୍ତ୍ରୀ ଲଗେଇଥିଲା, ମୋ ସ୍ତ୍ରୀ ପ୍ରତିଦିନ ପାଣି ଦିଏ ନଡ଼ିଆ ଗଛରେ, ସେଇ ବଢ଼େଇଥିଲା, ତାର ଏଥିରେ ବାହାଦୁରୀ। ତେଣୁ ମୋତେ ପଚାରିବା ଦରକାର ନାହିଁ, ମୋ ସ୍ତ୍ରୀ କି ଯାହା ପଚାରିବ। ନା, ସ୍ତ୍ରୀ କି ପଚାରିବି, ସେ କ'ଣ କହିବ? ନା, ଗୋଟେ କଥା କହିବ। ନା, ତୋ ସ୍ତ୍ରୀଟାରେ ବଢ଼ି ଭକ୍ତି ନା? ଆଚ୍ଛା ଦାସିଆରେ, କ'ଣ କରିବି କହ। ନା ପଣ୍ଡିତେ, ଯା ମୋ ସ୍ତ୍ରୀ ପାଖକୁ, ତାକୁ କହିବ ଦାସିଆ କହିଛି, ଘରେ ଯୋଉ ଘିଅ ବମଟା ଅଛି, ଘିଅ ହାଣ୍ଡିଟା ଅଛି, ତାକୁ ଆଣିକି ବାହାରେ ଢାଳି ଦିଅ। ଏତିକି ଯା କୁହ। ନାହିଁ, କି କଥା? ତୋ ସ୍ତ୍ରୀ କେତେ କଷ୍ଟରେ ଘିଅ ମାରି ମାରିକି ବର୍ଷେ 2 ବର୍ଷରେ ଘିଅ କରିକି ଘରେ ରଖିଥିବ, ସେଇ ତାକୁ ବିକିକି ତମେ ଚଳୁଛ, ଆଉ ତାକୁ ତୋ ସ୍ତ୍ରୀ କହିବି ଢାଳି ଦିଅ, ସେ ମୋତେ ଗୋଟେଇକି ବାଡ଼େଇବନି? ନା, କହିକି ଦେଖ ପଣ୍ଡିତ। ମୁଁ ନା କହିବ ତ ଦାସିଆ କହିଛି, ତୁମ ସ୍ୱାମୀ କହିଛି, ମୋ ହାତରେ ଖବର ପଠେଇଛି ଯେ ଘିଅରେ ଘରେ ଯୋଉ ଘିଅ ହାଣ୍ଡିଟା ଅଛି, ଘିଅ ବଣାଟା ଅଛି, ତାକୁ ଆଣିକି ବାହାରେ ଢାଳି ଦିଅ ସବୁ ଯାକ। ଏତିକି ଯାଇ କହିକି ଦେଖ, ତମେ ତତ୍ତ୍ୱ ବୁଝିପାରିବ। ପଣ୍ଡିତ ଦୌଡ଼ି ଦୌଡ଼ି ଗଲେ, ଯାଇକି ପହଞ୍ଚିଲେ ଦାସିଆର ଘରେ, ଡାକିଲେ, କବାଟ ଠକ ଠକ କଲେ, ଅଛ କିଏ? ଦାସିଆର ସ୍ତ୍ରୀ ବାହାରି ଗଲା। ପଣ୍ଡିତେ ପ୍ରଣାମ କଲା, ପ୍ରଣାମ ପଣ୍ଡିତେ, ପ୍ରଣାମ ପଣ୍ଡିତେ। ଯାଇଥିଲେ ଶ୍ରୀକ୍ଷେତ୍ର ପରା, ସ୍ୱାମୀ ମୋର କହୁଥିଲେ, ଆପଣଙ୍କ ହାତରେ ନଡ଼ିଆଟା ପଠେଇଥିଲେ, ଜଗନ୍ନାଥ ଗ୍ରହଣ କଲେ। ନା, ଆସିଛନ୍ତି, ସେ କ'ଣ ଦେଖା ହେଲେନି? ନା, ହଁ ଦେଖା ହେଲେ, ବିଲରେ କାମ କରୁଥିଲା, ଦେଖା ହେଲା ମୋର। ନା, ଦେଖା ହେଲେ ତ ଆଉ ପୁଣି ଘରକୁ ଆସିଛନ୍ତି କ'ଣ ପାଇଁ? ନାଇଁ, ନା ସିଏ ମୋ ହାତରେ ଖବର ପଠେଇଛି ଦାସିଆ। ନାଇଁ, କି ଖବର? ନା, ଘରେ ଗୋଟେ ଘିଅ ବଣାଟା ଥିବ, ଘିଅ ହାଣ୍ଡି, ଆଉ ସେ କହିଛି ମୋ ସ୍ତ୍ରୀକି କହିବ, ସେ ଆଣିକି ବାହାରେ ତାକୁ ଢାଳିଦେବ ସବୁ ଯାକ। ଏଇ ଖବର ପଠେଇଛି। ଆଉ ଦାସିଆର ସ୍ତ୍ରୀ କହିଲା, ପଣ୍ଡିତ, ଆଚ୍ଛା ଆପଣଙ୍କ ହାତରେ ଖବର ଏଇ ଖବର ଦେଇଛି? ନା, ହଁ ପରା, ଘରେ ଯେଉଁ ଘିଅ ହାଣ୍ଡିଟା ଅଛି, ଘିଅ ବଣାଟା, ତାକୁ ଆଣିକି ବାହାରେ ଢାଳିଦେବ, ମୁଁ ଯାଉଛି। ଦାସିଆର ସ୍ତ୍ରୀ କହିଲା, ଆଚ୍ଛା ହଉ ହଉ, ଠିକ୍ ଅଛି।
ଘରେ ଘିଅ ବଣାଟା ଥିଲା, ଦେଶୀ ଗୁଆ ଘିଅର ବଣା ହାଣ୍ଡି, ତାକୁ ଦାସିଆ ସ୍ତ୍ରୀ ଆଣିଲା, ବାହାରେ ଢାଳିଦେଲା। ଢାଳିଦେଲା ପରେ ପଣ୍ଡିତ ଦୌଡ଼ି ଦୌଡ଼ି ଆସିକି କହିଲେ ଦାସିଆକୁ, କହିଲେ ଦାସିଆରେ, ତୋ ସ୍ତ୍ରୀକି ଯେମିତି କହିଛି ସେ ସତକୁ ସତ ଘିଅ ହାଣ୍ଡିରୁ ସବୁ ଯାକ ଘିଅ ଦାଣ୍ଡରେ ଢାଳିଦେଲା। ନା ମତେ ଦେଖିନି ମୋ ସ୍ତ୍ରୀ, କିନ୍ତୁ ଢାଳିଦେଲା। ଆଚ୍ଛା ହଉ ଠିକ ଅଛି। ନା କାହିଁକି ତତ୍ତ୍ୱ କହିଲୁନୁ, କାହିଁକି ତୋ ନଡ଼ିଆ ଜଗନ୍ନାଥ ଗ୍ରହଣ କଲେ ତା ନଡ଼ିଆ? ନା ତାର ମୋର ନୁହଁ, କିଏ ଗଛ ଲଗେଇକି ଦେଇଛି। ନା କାହିଁକି ସେ ତତ୍ତ୍ୱ କହୁନୁ କେମିତି ଗ୍ରହଣ କଲେ? ନା ଆଚ୍ଛା ଠିକ ଅଛି, ମୋ ସ୍ତ୍ରୀକି କହିଲ ଘିଅ ହାଣ୍ଡିଟା ଆଣି ବାହାରେ ଢାଳିଲା, ତମ ସ୍ତ୍ରୀକି ଯାହା କହିବ କ'ଣ? ନା କ'ଣ କହିବି? ନା ତମ ସ୍ତ୍ରୀ କିଛି ଗୋଟେ କାମ ଯାହା କହିବ ଦେଖିବ କ'ଣ ହେଉଛି। ପଣ୍ଡିତ ଦୌଡ଼ି ଦୌଡ଼ି ଘରକୁ ଆସିଲେ। ଏଇ ସମୟରେ ପଣ୍ଡିତିଆଣୀ କୂଅରୁ ପାଣି କାଢ଼ି ଗୋଟେ ଗରାଏ ପାଣି କାଖରେ ଧରି ଘରକୁ ଫେରୁଥିଲା। ଘରେ ଆସି ପହଞ୍ଚିଗଲା। ଏଇଥର ପଣ୍ଡିତ ଦେଖିଲେ ତାଙ୍କର ପଣ୍ଡିତିଆଣୀ ବା ସ୍ତ୍ରୀ କାଖରେ ପାଣି ଗରା ଧରିକି ଘର ଭିତରେ ବସୁଛି। କହିଲେ ଏଇ ଶୁଣ ଶୁଣ ଶୁଣ। ନା କ'ଣ ହେଲା? ନା ଶ୍ରୀକ୍ଷେତ୍ର ଯାଇଥିଲେ କ'ଣ ପଳେଇ ଆସିଲେଣି? ନା ହଁ ପରା ଆସିଲିଣି, ସକାଳେ ଯାଇଥିଲି ସନ୍ଧ୍ୟାବେଳେ ଆଇଲି। ନା ଆସିଲ ଯେ, ଆଚ୍ଛା ହଉ ହଉ, ମୁଁ ବି ଭଲ ଜିନିଷ। ନା ଭଲ ଜିନିଷ ପରେ ଦେବି ଯେ, କିନ୍ତୁ ଗୋଟେ କାମ କର। ନା କ'ଣ? ଏ ଯେଉଁ ପାଣି ଗରାଟା ତୁ କାଖରେ କାଖେଇନୁ, ତାକୁ ନେଇକି ବାହାରେ ଫୋପାଡ଼ି ଦେଲୁ, ବାହାରେ ସେଟା ବାଡ଼ିକି ଭାଙ୍ଗିଦେ, ସେ ପାଣି ଗରାଟା ଢାଳି ପାଣି ଢାଳି ଦେଇକି ବାଡ଼ିକି ଭାଙ୍ଗିଦେ। ପଣ୍ଡିତ କହିଲା ବାଡ଼େଇକି ଭାଙ୍ଗିଦେବି? ନା ହଁ କହିଲି ପରା ବାଡ଼େଇକି ଭାଙ୍ଗିଦେ। ନା କି କଥା? ହଁ ପୁରା 200 ମିଟର ହବ, ମୁଁ ପାଣି କାଢ଼ିକିରି କୂଅ ପାଖରେ ଲାଇନ୍ ହେଇକି ଲୋକ ଛିଡ଼ା ହେଇଛନ୍ତି, ମୁଁ କେତେ କଷ୍ଟରେ ପାଣି ଗରାଇ ହେଇ ଆଣିକିରି କାଖେଇ କାଖେଇ ଆଣୁଛି ଘରକୁ, 200 ମିଟର ଚାଲି ଚାଲିକି ଆଇଲେଣି, କେତେ କଷ୍ଟ ହେଲାଣି, ପାଣି ଢାଳିଦେବି? ନା କହିଲି ପରା ଢାଳିଦେ। ନା ନା, ସେ କାମ ମୁଁ କରିପାରିବିନି। ପଣ୍ଡିତ କହିଲା, ପଣ୍ଡିତ କହିଲା ନା ସେ କାମ କରି କେତେ କଷ୍ଟ ମୋତେ ହେଇଛି ପାଣି ଗରାଇ ଆଣିବାକୁ, ତାକୁ ମୁଁ ଢାଳିଦେବି? ତ ମୁଣ୍ଡ ଫୁଣ୍ଡ ଖରାପ ହେଲାଣି କି, ପାଗଳ ହେଇଗଲାଣି କି, ଯା ଏଠୁ। ବିଗିଡ଼ିଲା ପଣ୍ଡିତ ଆସିକି ଦାସିଆ ବାଉରୀ ପାଖରେ ପହଞ୍ଚିଲା। ପଣ୍ଡିତ ଆସିକି ଦାସିଆ ବାଉରୀ ପାଖରେ ପହଞ୍ଚିଲା। ଦାସିଆ କହିଲା, ପଣ୍ଡିତେ ଆଚ୍ଛା ତମ ସ୍ତ୍ରୀ କି କ'ଣ କହିଲ କରିବାକୁ? ନା ସେ ପାଣି ଗରା ଧରିକି କୂଅରୁ କାଢ଼ିକି ଆଣିଥିଲା ଘରକୁ, ମୁଁ କହିଲି ପାଣି ଗରାଟା ନେଇକି ବାହାରେ ଢାଳିଦେ, ଆଉ ପାଣି ଗରାଟା ବାଡ଼ିକି ସେଠି ଫଟେଇ ଦେ। ଏତିକି କହିଛି ମୋତେ ଯାଛାତା ଭାଷାରେ ଗାଳି ଦେଇକି ମୋତେ ଘଉଡ଼େଇ ଦେଲା, ମୁଁ ହେଇ ଆସିଛି। ନା ପଣ୍ଡିତେ, ମୁଁ ମୋ ସ୍ତ୍ରୀ ପାଖକୁ ଯାଇଛି। ଦାସିଆ କହିଲା ତତ୍ତ୍ୱ ବୁଝିବ ଜଗନ୍ନାଥ କାହିଁକି ମୋ ନଡ଼ିଆ ଗ୍ରହଣ କଲେ, ମୋର ନୁହଁ ମୋ ସ୍ତ୍ରୀ ସେ ଗଛଟି ଲଗେଇଥିଲା, କାହିଁକି ତା ନଡ଼ିଆ ଗ୍ରହଣ କଲେ ଜାଣିଛ ନା କାହିଁକି? ନା ଦେଖ ମୋ ସ୍ତ୍ରୀ ପାଖକୁ ମୁଁ ଯାଇଛି ନା ଯାଇନ? ନା ତମ ହାତରେ ଖବର ଦେଲି, ମୋ ସ୍ତ୍ରୀ କି କହିବ ଘରେ ଯୋଉ ଘିଅ ହାଣ୍ଡିଟା ଅଛି ତାକୁ ଆଣିକି ବାହାରେ ଢାଳିଦେବ। ତମ ହାତରେ ଖବର ଦେଲି, ସିଏ ମୋ ପାଟିରୁ ଶୁଣିନି, ତମ ପାଟିରୁ ମୋର କଥା ଶୁଣିଲା, ମତେ ଦେଖିନି, ଶୁଣିକି ତମ ପାଟିରୁ ମୋ କଥାଟା ଶୁଣିକି ସେ ବାହାରେ ଆଣିକି ଘିଅ ହାଣ୍ଡିଟା ଢାଳିଦେଲା, ଘିଅ ବଣାଟା ଘିଅ ମାଟିଟା ଢାଳିଦେଲା। ଆଚ୍ଛା ତମେ ଯାଇକି ପ୍ରତ୍ୟକ୍ଷ ତମେ ନିଜେ ଯାଇକି ତମ ସ୍ତ୍ରୀ କି କହିଲ ପାଣି ଗରାଏ ଢାଳିଦେ, ମୋ ସ୍ତ୍ରୀ ମୋ କଥାରେ ତମଠାରୁ ଶୁଣି ମୋ କଥା ଘିଅ ବାହାରେ ଆଣି ଢାଳିଦେଲା, କିନ୍ତୁ ତମ ସ୍ତ୍ରୀ ତମଠାରୁ ଶୁଣି ପାଣି ଗରାଏ ବି ଢାଳିଲାନି। ତୁମର ତତ୍ତ୍ୱ ଏଇ ହେଉଛି ଦାସିଆ ବାଉରୀ ଅର୍ଥାତ୍ ମୋ ସ୍ତ୍ରୀର ତତ୍ତ୍ୱ। ଏଇଥିପାଇଁ ଜଗନ୍ନାଥ ମହାପ୍ରଭୁ ତା ନଡ଼ିଆ ଗ୍ରହଣ, ଅର୍ଥାତ୍ ମୋ ସ୍ତ୍ରୀର ମୋ ଉପରେ ଏତିକି ଅତୁଟ ବିଶ୍ୱାସ, ଏତିକି ରହିଛି ସମର୍ପଣତା। ଏ ଯେଉଁ ସମର୍ପଣ କରିଦେଇଛି ମୋ ପାଖରେ, ଯାହା କହିବି ତାହା ପାଳନ କରିବି, ତମଠାରୁ ଶୁଣିକି ପାଳନ କରିଦେଲା। ମୋ ସ୍ତ୍ରୀ କୋଭଳି ହେଇଥିବ ଜାଣ, ତା ନଡ଼ିଆ ଗ୍ରହଣ କରିବିନି ଜଗନ୍ନାଥ ଆଉ କାହା ନଡ଼ିଆ ଗ୍ରହଣ କରିବେ? ତେଣୁ ଭକ୍ତ ତୁମ୍ଭ କିସ କରିବ ଭକ୍ତ ବୋଲରେ ଥାଅ, ଭକ୍ତ ପିସିଲା ହସ୍ତିନାକୁ ଦୂତପଣରେ ଯାଅ। ଭକ୍ତର ଭଗବାନ ସିଏ। ଭକ୍ତ ଯାହା କିଛି ଗାଳି ଦେଲେ ପ୍ରଭୁକୁ ଚନ୍ଦନ ତୁଲ୍ୟ ଲାଗେ ଶୀତଳ। ଭକ୍ତର ଗାଳି ଭଗବାନଙ୍କୁ ଚନ୍ଦନ ତୁଲ୍ୟ ଲାଗେ। ସାଲବେଗ ଭକ୍ତ ସାଲବେଗ, ବାପ ମୋ ମୋଗଲା ପୁଅ ମା ମୋ ବ୍ରାହ୍ମଣୀ, ଏଥୁ ଅନନ୍ତରେ ଶୁଣ, ଏଥୁ ଅନନ୍ତରେ ହିନ୍ଦୁ ନ ଛୁଏଁ ତ ପାଣି। ଭକ୍ତ ସାଲବେଗ, ବାପ ମୋ ମୋଗଲ ପୁଅ ମା ମୋ ବ୍ରାହ୍ମଣୀ, ଏଥୁ ଅନନ୍ତରେ ହିନ୍ଦୁ ନ ଛୁଏଁ ତ ପାଣି। ବାପା ହେଲା ମୋଗଲ ପଠାଣ, ମା ବ୍ରାହ୍ମଣୀ, ଇଏ ମୁସଲମାନ ହେଇଥିଲେ ମଧ୍ୟ ଭକ୍ତ ସାଲବେଗ 750 କୋଶ ଚାଲି ନ ପାରଇ, ମୋହ ଯିବା ଯାଏ ନନ୍ଦୀ ଘୋଷେ ଥିବ ରହି। ବଡ଼ ଦାଣ୍ଡରେ ନନ୍ଦିଘୋଷ ରଥ ଅଟକି ଗଲା।
ଯେତେ ହାତୀ ଲଗେଇ ଟାଣିଲେ, ଯେତେ ଭକ୍ତ ଟାଣିଲେ, ରଥ ଇଞ୍ଚେ ଘୁଞ୍ଚିଲା ନାହିଁ। କାହିଁକି ନା ସାଲବେଗ ମୋର ଭକ୍ତ ଆସିନାହିଁ, ମୋ ଭକ୍ତ ଆସିନାହିଁ, ଭକ୍ତ ଡାକ ଦେଇଛି, କେମିତି ମୁଁ ଯିବି ସିଏ ନ ଆସିବା ପର୍ଯ୍ୟନ୍ତ, ମୋ ପକ୍ଷରେ ପୁନଃ ପହଞ୍ଚିବା ପର୍ଯ୍ୟନ୍ତ। 750 କୋଶ ଚାଲି ନପାରି ମୋହ ଯିବା ଯାଏ ନନ୍ଦୀ ଘୋଷେ ଥିବରେ, ନନ୍ଦୀ ଘୋଷରେ ଆସିବ, ବଡ଼ଦାଣ୍ଡରେ ଅଟକିଗଲା ରଥ। ତେଣୁ ଭଗବାନ ଭକ୍ତର ରଜୁରେ, ଭାବର ରଜୁରେ, ଭକ୍ତର ଭାବରେ ରଜୁରେ ପ୍ରଭୁ ବନ୍ଧା ପଡ଼ିଯାଆନ୍ତି। ଭକ୍ତ ତାଙ୍କୁ ବାନ୍ଧିକି ରଖିପାରେ, ଧନୀ ମାନି ଜ୍ଞାନୀ କେହି ବାନ୍ଧିକି ରଖିପାରିବେନି, ମୁନି ଯୋଗୀ କେହି ବାନ୍ଧିକି ରଖିପାରିବେ, ଭକ୍ତ ବାନ୍ଧିକି ରଖିପାରିବ। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନୀ, ଆଜ ତ ସମୟ ହେଇଛି, ଆସନ୍ତାକାଲି ଏ ବିଷୟ ଆମେ ଆଲୋଚନା କରିବା। ଆଜିର ବାଣୀକି ବିରାମ ଦେବା, ଅନୁଚିନ୍ତାଟେ କହି ଆଜିର ଅନୁଚିନ୍ତା। ସୁଧୀଜନୀ ଜ୍ଞାନୀ ଗୁଣୀମଣ୍ଡଳୀ, ଆପଣ ମାଟି ଘର କରି ମାଟି ଘରେ ରହୁଥାନ୍ତୁ ବା କୋଠା ଘରେ ରହୁଥାନ୍ତୁ, ଗୋଟିଏ ବଖରାରେ ରହୁଥାନ୍ତୁ ବା ଆପଣଙ୍କ ଘରେ 10 ବଖରା ଘର ଥାଉ, ବା ଆପଣଙ୍କ 17 ଫୁଟରେ 14 ଫୁଟ ଘର ଶୋଇବା ବେଡ଼ରୁମ୍ କରିଥାନ୍ତୁ, ବା ଆପଣ 10 ଫୁଟରେ 12 ଫୁଟ କରିଥାନ୍ତୁ ଶୋଇବା ଘର, ସେଥିରେ କୌଣସି ଆଶା ନାହିଁ। କିନ୍ତୁ ଗୋଟିଏ କଥା ମନେ ରଖିବେ, ଅନୁଚିନ୍ତାରେ ଆପଣମାନେ ମନେ ରଖିଥିବେ ଏ କଥା, ମାଟି ଘର ହଉ ବା କୋଠା ଘର ହଉ ବା 10 ବଖରା ହଉ ବା ଗୋଟିଏ ବଖରା ହଉ, ଆପଣ ଘରେ ଥାଉ ନା କାହିଁକି, ସେ ଘରେ ଗୁଡ଼ିଆଣି ବସା କେବେ କରିବେନି, ହବାକୁ ଦେବେନି। ଯଦି ଗୁଡ଼ିଆଣି ବସା ଆପଣଙ୍କର ଶୋଇବା ଘରେ ହେଲା, ଶୋଇବା ଘରେ ଯଦି ଗୁଡ଼ିଆଣି ବସାଟେ ଆପଣଙ୍କ ଶୋଇବା ଘରେ ହେଇଛି, କି ଆପଣଙ୍କର ବେଡ଼ରୁମ୍ ହଉ ବା ଆପଣ ଠାକୁର ଘର ହଉ ବା ଆପଣଙ୍କର ଲାଟ୍ରିନ୍ ବାଥରୁମ୍ ହଉ ବା ଆପଣଙ୍କର ପୁଅ ରହିବା ଘରେ ହଉ ବା ବାପା ମା ଯେଉଁ ଘରେ ଅଛନ୍ତି ସେ ଘରେ ବି ହଉ ବା ଆପଣଙ୍କ ଡାଇନିଂରେ ମଧ୍ୟ ହଉ, ଯଦି ଗୁଡ଼ିଆଣି ବସା ଆପଣଙ୍କ ଘରେ ହେଲା, ହଁ ଅସରପା ରହିପାରନ୍ତି, ବୁଝିଲେ। କିନ୍ତୁ ଗୁଡ଼ିଆଣି ବସା ଘରେ ଯଦି ହେଲା, ତାହେଲେ ମନେ ରଖନ୍ତୁ ବାସ୍ତୁଶାସ୍ତ୍ରର ବିରୋଧ କର୍ମ। ଗୁଡ଼ିଆଣି ବସା ଯଦି ହେଲା ତାକୁ ତୁରନ୍ତ ସଫା କରିବେ। ଗୁଡ଼ିଆଣି ବସାକୁ ଆପଣ ଘରେ ରହିବାକୁ ଦେବେ ନାହିଁ, ତୁରନ୍ତ ସେ ଗୁଡ଼ିଆଣି ବସାକୁ ଆପଣ ସଫା କରିବା ଦରକାର। ଯଦି ଆପଣ ଗୁଡ଼ିଆଣି ବସା ଘରୁ ସଫା ନ କଲେ ତାହେଲେ ଆପଣଙ୍କ ଘରେ ନକାରାତ୍ମକ ଚିନ୍ତନ ରହିବ, ଆପଣଙ୍କ ଘରେ ଅଶାନ୍ତି ଲାଗି ରହିବ, ଆପଣଙ୍କ ଘରେ ଅଭାବ ଲାଗି ରହିବ, ଅଭାବ ରହିବ, ଆପଣଙ୍କ ଘରେ ଅଭାବ ଦେଖାଦେବ। ତୁରନ୍ତ ଯଦି ଗୁଡ଼ିଆଣି ବସା ଡାଇନିଂରେ ହଉ, ଶୋଇବା ଘରେ ହଉ ବା ଠାକୁର ଘରେ ହଉ ବା ବାପା ମା ବେଡ଼ ଘରେ ଶୋଇବା ଘରେ ହଉ, ଯେଉଁଠି ଆପଣ ଗୁଡ଼ିଆଣି ବସା ଦେଖୁଛନ୍ତି ତାକୁ ତୁରନ୍ତ ସଫା କରିବେ। ଗୁଡ଼ିଆଣି ବସା ଘରେ ରହିବାକୁ ଦେବେ ନାହିଁ, ତାକୁ ସଫା କରିବେ। ଆଉ ସଫା କଲେ ହିଁ ଆପଣଙ୍କ ଘରର ମଙ୍ଗଳ ହେବ, ଆପଣଙ୍କର ପିଲା ଛୁଆଙ୍କର ମଙ୍ଗଳ ହେବ, ଆପଣଙ୍କର ମଙ୍ଗଳ ହେବ। ରହିଲେ ଘରର ଅମଙ୍ଗଳ ହେବ। ଇଏ ଥିଲା ଆଜିର ଅନୁଚିନ୍ତା। ବିଦାୟ ଦିଅନ୍ତୁ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତି ଭବତୁ।